ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ତ ପିଲେ, ମୁଁ ତୁମକୁ ଆଜି ଭାଷା ବିକାଶ ବହି ପଢ଼ିବାକୁ ଯାଉଛି। ତ ପିଲେ ଦେଖ, ଆମ ପାଖରେ ଅଛି ନା ଆସ ଆମେ ପଢ଼ିବା ଭାଗ 2 ବହି ତୁମ ସମସ୍ତଙ୍କ ପାଖରେ ଅଛି। ତ ମୁଁ ଯେମିତି କ୍ଲାସ୍ କରୁଛି, ତୁମେ ସେମିତି ଘରେ ସେ ବହିରୁ କ୍ଲାସ୍ କରିବ। ପିଲେ ଜାଣିଛ, ଆସ ଆମେ ପଢ଼ିବା ଭାଗ 2। ଭାଗ 1ରେ ପିଲେ ତୁମକୁ ମୁଁ ପଢ଼ିଥିଲେ ଆମେ ଯେ ଦେଖ, ଗୋଟିଏ ଚିତ୍ର ଦେଖାଉଛି। ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ନା ଭାଇ। ଆଚ୍ଛା, ତା ସହିତ ଆମେ ପିଲେ ଏଇ ଚିତ୍ରରେ ଆମେ କ'ଣ ଦେଖିଲେ ନା ଭାଇ, ଆଉ ତଳେ ଦୁଇଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ଲେଖା ହେଇଛି। କ'ଣ ସେ ଶବ୍ଦ ନା ଭାଇ ବୋଲି ଲେଖାଯାଇଛି। ତ ପୂର୍ବ ବିଷୟରେ ପିଲା ଆମେ କ'ଣ ପଢ଼ିଥିଲେ ନା ଶବ୍ଦ ସହିତ ଚିତ୍ରକୁ ଆମେ ପରିଚିତ ହୋଇପାରିଥିଲେ। ଗୋଟିଏ ଗୋଟିଏ ଶବ୍ଦ ଆଉ ଗୋଟିଏ ଗୋଟିଏ ଚିତ୍ର ସହିତ ଆମେ ପରିଚୟ ହୋଇଥିଲେ। ତ ଆଜି ପିଲେ ଆମେ ଛୋଟ ଛୋଟ ବାକ୍ୟ କହିବା ଆରମ୍ଭ କରିବା। ତ ଦେଖିଲ, ସ୍ପଷ୍ଟ ଉଚ୍ଚାରଣ ଆମେ କରିବା। ଭାଗ 2 ବହିରେ କ'ଣ ଅଛି ଚିତ୍ରକୁ ଦେଖିବା ପିଲେ। ଭାଇ ଖେଳୁଛି, ଦେଖୁଛ ନା କେତେ ସୁନ୍ଦର ଭାବରେ ଅଛି, ଭାଇ ଖେଳୁଛି। ତ ସେହିପରି ପିଲେ ତା ପରବର୍ତ୍ତୀ ଚିତ୍ର ତୁମେ ଦେଖୁଛ, ଆମେ ପାଠ 1ରେ ମଧ୍ୟ ସେହିଭଳି ଭଉଣୀ ଚିତ୍ର ଆମେ ଦେଖୁଛେ, ଆଉ ଶବ୍ଦ ଆମେ ଦେଖୁଛେ ଭଉଣୀ, ଆଉ ତା ତଳେ ଲେଖା ହେଇଛି ଶବ୍ଦ ଭଉଣୀ। ତ ଠିକ୍ ସେହିପରି ଭାଗ 2 ବହିରେ ଆମେ ପିଲେ ପଢ଼ିବା ଛୋଟ ବାକ୍ୟ ସୁନ୍ଦର ଭାବରେ ଉଚ୍ଚାରଣ କରି କହିବା ଯେ ଭଉଣୀ ନାଚୁଛି, ଭଉଣୀ ନାଚୁଛି। ସେହିପରି ପିଲେ ଦେଖ, କୁକୁର ଚିତ୍ର ଦେଖୁଛ, ଛୋଟ ସୁନ୍ଦର ଭାବରେ ତିନୋଟି ଅକ୍ଷରକୁ ନେଇ ଗୋଟିଏ ଶବ୍ଦ ଲେଖି ଦିଆଯାଇଛି କୁକୁର। ଠିକ୍ ସେହିପରି ଭାଗ 2 ବହିରେ ଆମେ ପଢ଼ିବା କୁକୁର ଭୁକୁଛି। ସୁନ୍ଦର ଭାବରେ ଘରେ ଆମେ ଉଚ୍ଚାରଣ କରିବା। ଦେଖ ପିଲେ, ଚିତ୍ରରେ କୁକୁର କେମିତି ଭୁକିବାର ଦେଖାଯାଉଛି, ତ ସେଇଭଳି କୁକୁର ଭୁକୁଛି। ଘରେ ପିଲେ କୁକୁର କିପରି ଭୁକେ, ତୁମେମାନେ ବି ସେଇଭଳି ଅଭିନୟ କରିକି ଘରେ ଦେଖିବ। ତାପରେ ଦେଖିବା ପିଲେ, ଦେଖ ପିଲେ, ଚିତ୍ର ଦେଖୁଛ, ଚିତ୍ରରେ ତୁମେ କ'ଣ ଦେଖୁଛ ଆଉ ତୁମେ କ'ଣ ଅନୁଭବ କରୁଛ? ଛେଳିଟିଏ ଶୋଇଛି ନା? ଛେଳିଟି ଯଦି ଶୋଇଛି ତାକୁ ଆମେ ସୁନ୍ଦର ଭାବରେ ଶୁଦ୍ଧ ବାକ୍ୟରେ ଆମେ ଉଚ୍ଚାରଣ କରିବା, ଛେଳି ଶୋଇଛି। ଏବେ ଦେଖ, ଟେବୁଲ ଉପରେ ବହି ଅଛି, ଜଣେ ଭାଇ ଚୌକି ଉପରେ ବସିଛନ୍ତି, ସେ କେତେ ସୁନ୍ଦର ଭାବରେ ପାଠ ପଢୁଛନ୍ତି। ତାଙ୍କ ତ ଗୋଟେ ନାଁ ଅଛି ନା, ହରି ପଢୁଛି। ଆକାଶରେ ଉଡୁଛି ପକ୍ଷୀ ନା? ଦେଖ ବହୁତ ସୁନ୍ଦର ଭାବରେ ଅଛି, ପାରା ଉଡୁଛି। ତା ପରବର୍ତ୍ତୀ ଚିତ୍ରରେ ବି ଆମେ ଦେଖିବା ଗୋଟିଏ ପକ୍ଷୀର ଚିତ୍ର ଅଛି, ଶୁଆ ବସିଛି। ଏବେ ଆମେ ପିଲେ ଦେଖିବା ଗୋଟିଏ ବିରାଡ଼ିର ଚିତ୍ର। ତିନୋଟି ଅକ୍ଷରରେ ବହୁତ ସୁନ୍ଦର ଭାବରେ ଗୋଟିଏ ଶବ୍ଦ ଲେଖି ଦିଆଯାଇଛି, ବିରାଡ଼ି। ଆମେ ଭାଗ 1 ବହିରେ ପଢ଼ିଥିଲେ ବିରାଡ଼ି, ତାକୁ ଆମେ ଛୋଟ ବାକ୍ୟରେ ଶୁଦ୍ଧ ଉଚ୍ଚାରଣରେ ପଢ଼ିବା। କ'ଣ ଲେଖା ହେଇଛି ଦେଖ ଏଇଠି, ବିରାଡ଼ି ପିଉଛି। ଆଉ କିଛି ଲେଖାଯାଇଛି କି ପିଲେ? ବିରାଡ଼ି ଗୋଟିଏ ଶବ୍ଦ, ପିଉଛି ଗୋଟିଏ ଶବ୍ଦ, ମାତ୍ର ଦୁଇଟି ଶବ୍ଦକୁ ନେଇ ଗୋଟିଏ ଛୋଟ ବାକ୍ୟ କରାଯାଇଛି, ଯାହାକି ଆମେ ଚିତ୍ରରେ ଯାହା ଦେଖିଲେ ଆମେ ସୁନ୍ଦର ଭାବରେ ସେଇ ବାକ୍ୟଟିକୁ ପଢ଼ିବା। ଏବେ ପିଲେ କ'ଣ ଦେଖୁଛ? ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଅଛନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ସକାଳୁ ସକାଳୁ ଉଦୟ ହୁଅନ୍ତି ଆମେ ଜାଣିଛନ୍ତି। ଏଣୁ ଦେଖ ପିଲେ, ଚିତ୍ରରେ ଆମେ ଯାହା ଦେଖିଲେ ତଳେ ମଧ୍ୟ ବାକ୍ୟ ଲେଖାଯାଇଛି, ସୂର୍ଯ୍ୟ ଉଇଁଛି। ତୁମେମାନେ ମଧ୍ୟ ପିଲେ ଏଇ ଭାଗ 2 ବହିକୁ, ଏ ଭାଗ 2 ବହିରୁ ସୂର୍ଯ୍ୟ ଉଇଁଛି ପର୍ଯ୍ୟନ୍ତ ଘରେ ବାକ୍ୟ ଅଭ୍ୟାସ କରିବ।